ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ନିମକି ବନେଇବା। ଖୁବ୍ ସହଜ ଆଉ ଶୀଘ୍ର ହେଉଥିବା ରେସିପିଟିଏ। ତେବେ କେମିତି ବନେଇଛି ଆଉ କ'ଣ କ'ଣ ନେଇ ବନେଇଛି, ଆସନ୍ତୁ ଆପଣମାନଙ୍କୁ ଏଇଠି କହି ରଖୁଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଖାଇବା ପାଇଁ ଇଚ୍ଛା ହେଉଛି ନା? ତେବେ ଆସନ୍ତୁ ବନେଇବା। ପ୍ରଥମେ ଗୋଟେ ବଡ଼ ବାଉଲରେ 1.5 କପ୍ ମଇଦା, ଗୋଟେ ଚାମଚ ଚିନି, ଅଳ୍ପ ଲୁଣ, ଗୋଟେ ଚାମଚ କଳା ଜିରା, 1.5 ଚାମଚ ରିଫାଇନ୍ ତେଲ, ଏଇଠି ଗାଈ ଘିଅ ଗୋଟେ ଚାମଚ ପକାଇବି ଆଉ ରଖିନେବି ପରେ ୟୁଜ୍ କରିବା ପାଇଁ। ଏସବୁକୁ ଭଲ ଭାବରେ ହାତରେ ଚକଟି ଖାସ୍ତା ଦେଇନେବି। ଏବେ ଦେଖନ୍ତୁ ମୁଠା ହେଇଯାଉଛି, ତାମାନେ ଖାସ୍ତାଟି ଭଲ ଭାବରେ ହେଇଯାଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟି ନେବି। ଚକଟାଟି ରୁଟି ଚକଟା ଠାରୁ ଟିକେ ଟାଣ ହେବ। ଏବେ ଦେଖନ୍ତୁ ହେଇଗଲାଣି। ଏତିକି ଟାଣ ରଖିବି, ତାକୁ କଭର କରି ଅଧଘଣ୍ଟା ପାଇଁ ରଖିନେବି। ଏବେ ଅଧଘଣ୍ଟା ହେଇଗଲାଣି, ଦେଖନ୍ତୁ ତାକୁ କାଢ଼ି ନେବି। ପୁଣି ଥରେ ଭଲ ଭାବରେ ହାତରେ ଚକଟି ନେବି। ଏବେ ଚକଟାଟି ହେଇଗଲା, ତାକୁ ଦୁଇ ଭାଗ କରିନେବି। ଗୋଟେ ଗୁଳାକୁ ଏମିତି ହାତରେ ନେଇ ଗୋଲ ଗୋଲ କରିନେବି ଆଉ କିଛି ମଇଦା ଦେଇ ତାକୁ ପୁରା ପତଳା ବେଲି ନେବି। ଯେତେ ପତଳା କରିବେ ସେତେ ଭଲ। ଏବେ ଦେଖନ୍ତୁ ପୁରା ପତଳା ବେଲି ନେଇଛି। ଏବେ ଗୋଟେ ବାଉଲରେ ଗୋଟେ ଚାମଚ ଗାଈ ଘିଅ ନେଇ ସେଥିରେ ଗୋଟେ ଚାମଚ ମଇଦା ଦେଇ ତାକୁ ଗୋଳେଇ ନେବି। ଗୋଳେଇ ସାରିଲା ପରେ ସେଥିରୁ କିଛି ନେଇ ବେଲିଥିବା ରୁଟି ଉପରେ ମୁଁ ଏମିତି ଚାରିପଟେ ଭଲ ଭାବରେ ଲଗେଇ ନେବି। ଏବେ ଲଗେଇ ସାରିଲା ପରେ ତାକୁ ରୋଲ୍ କରିନେବି। ଦେଖନ୍ତୁ ଏମିତି ତାକୁ ଧୀରେ ଧୀରେ ରୋଲ୍ କରିନେବି। ରୋଲ୍ କରି ନେଇଛି। ଏବେ ଛୁରୀ ସାହାଯ୍ୟରେ ତାକୁ 1 ଇଞ୍ଚ ଲେଖା ରଖି ଏମିତି କାଟି ନେବି। ଦେଖନ୍ତୁ ଭିତରଟି କେତେ ପରଫେକ୍ଟ ହେଇଯାଇଛି। ଦେଖନ୍ତୁ ପୁରା ଲେୟର୍ ଆସିଯାଇଛି। ଏବେ କିଛି ମଇଦା ନେଇ ତାକୁ ଏମିତି ଆଣି ରଖିବି। ଦେଖନ୍ତୁ ଏମିତି ରଖି ତାକୁ ଟିକେ ଚାପି ନେବି।
ଦୁଇ ପଟରେ ମଇଦା ଲଗେଇ ତାକୁ ପୁରୀ ବେଲିଲା ପରି ବେଲି ନେବି। ପୁରା ପତଳା ବେଲିବି। ଦେଖନ୍ତୁ, ପୁରା ପତଳା ବେଲି ନେଇଛି। ଏବେ ଯେମିତି ପରଟାକୁ ଫୋଲ୍ଡ କରନ୍ତି, ସେମିତି ଫୋଲ୍ଡ କରିନେବି। ଆଉ ଗୋଟେ କଣ୍ଟା ଚାମଚ ନେଇ ତାକୁ ଏମିତି ଫୁଟେଇ ନେବି, ନହେଲେ ସେ ତେଲରେ ଛାଣିଲା ବେଳେ ଫୁଲିଯିବ। ଆଉ ନିମକି ଭଳି ହେବନି। ଏମିତି ଗୋଟେ କରି ନେଇଛି, ଦେଖନ୍ତୁ। ଆଉ ଗୋଟେ ଦେଖେଇ ନେଉଛି। ଦେଖନ୍ତୁ, ଏମିତି ସବୁଗୁଡ଼ିକ କରିନେବି। ପୂର୍ବରୁ ଅଧା ଲିଟର ରିଫାଇନ୍ ତେଲ ନେଇ କଡ଼େଇରେ ଦେଇ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ସେଥିରେ ଗୋଟେ ଛୋଟ ଗୁଳା ପକାଇ ଟେଷ୍ଟ କରିନେବି, ତେଲଟି ଗରମ ହେଇଛି ନା ନାହିଁ। ଦେଖନ୍ତୁ, ତେଲଟି ପୁରା ପରଫେକ୍ଟ ଗରମ ହେଇଯାଇଛି। ଏବେ ଏଥିରେ ଗୋଟେ ଗୋଟେ କରି ନିମକି ପକାଇ ନେବି। ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଉଛି। ପୁରା ମାର୍କେଟ ଭଳି ନିମକି ଲାଗୁଛି, ଦେଖନ୍ତୁ। ଏବେ ହେଇଗଲା, ତାକୁ ବାହାର କରିନେବି। ସବୁଗୁଡ଼ିକ ମୁଁ ଏମିତି ଛାଣି ନେବି। ଏବେ ପ୍ରସ୍ତୁତ ହେଇଗଲା ସନ୍ଧ୍ୟାବେଳେ ଚା ସାଥିରେ ଖାଇବା ନିମକି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।